ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଏତିକି ସବୁ ଅଟା ଗୋଲି କରିକି ରଖିଛି ରୁଟି କରିବା ପାଇଁ। ଆମର ମିସ୍ତ୍ରୀମାନେ ଖାଇବେ। ତା ଭିତରେ ଆମ ଭାଇ ନେଇ ଆସିଛନ୍ତି ମାଛ, ଯାହାକୁ ବାହାରିଲ ମାଛ। ମୋ ବଡ଼ ଯାଆ ଅଛନ୍ତି, ସେ ରାନ୍ଧୁଛି, ମାନେ ଭାଜୁଛନ୍ତି। ମୁଁ ତାଙ୍କୁ କହିଲି, ତୁମେ ଭାଜୁଥାଅ, ମୁଁ ଟିକେ ଭିଡ଼ିଓ କରିଦିଏ। ଆଉ ଦେଖନ୍ତୁ, ଆଳୁ ବି ଭାଜି ସାରିଛୁ। ଏତେ ଆପଣମାନେ ଭାବିବେ, ମାଛ କାହିଁ ଯେ ଏତେ ଆଳୁର ଭାଜିଛନ୍ତି। ଆମେ ଏତେ ଆଳୁ ଭାଜିବାର ଆମର କାରଣ ଅଛି। କାରଣ ଆମ ଯେଉଁ ପିଲାମାନେ ଅଛନ୍ତି, ଆମ 3-4 ଜଣ ପିଲା ଅଛନ୍ତି, ମୁଁ କେତେବେଳେ ତାଙ୍କ ଉପରେ ଗୋଟେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ସେମାନେ ମାଛ ଖାଇବେନି କି ଚିକେନରେ ଯଦି ଆଳୁ ପଡ଼ିଥିବ ସେ ଚିକେନ୍ ଖାଇବେନି। ସେମାନେ ଖାଲି ଆଳୁ ଖୋଜିବେ ଯେ ଆଳୁ ଆମକୁ ଦିଅ, ଆମେ ଚିକେନ୍ ଖାଇବୁନୁ। ତାପରେ ଯଦି ଆମେ ଭାଜିଲା ସମୟରେ ଯଦି ଆମ ପିଲାମାନେ ଦେଖିନେଲେ ଯେ ମାଛ ଭଜା ହେଉଛି, ଆଳୁ ଭଜା ହେଉଛି, ସେ ଆଳୁ ପାଖରୁ ଆଉ ଛାଡ଼ିକି ଯିବେନି। ସେଥିପାଇଁ ଆମେ ଯେତେବେଳେ ତରକାରୀ ରାନ୍ଧୁ, ଯେତେବେଳେ ଆଳୁ ଭାଜୁ, ସେତେବେଳେ ପ୍ରାୟତଃ ଆମେ 3-4ଟା ଅଧିକ ଆଳୁ ପକାଇଥାଉ। କାରଣ ଛୋଟ ପିଲାମାନେ ଆସି ମାଗୁଛନ୍ତି ନା, ତ ମନା କରିହେବନି। ସେଥିପାଇଁ ତାଙ୍କ ପାଇଁ ଟିକେ ଅଧିକ ଆଳୁ ଭଜାଯାଏ। ତାପରେ ଏଇ ଯେଉଁ ସତ କହିବେ, ଏ ଯେଉଁ ବାହାଲ ମାଛଟା, କେଉଁମାନଙ୍କୁ ବାହାଲ ମାଛଟା ଭଲ ଲାଗେନି ମୋତେ କହିବେ ତି? ମୋତେ ତ ଏଇ ବାହାଲ ମାଛ ଟୋଟାଲି ଭଲ ଲାଗେନି। ମୋତେ ଗୋଟେ କେମିତି ଗୋଟେ ସ୍ମେଲ୍ ଆସେ, ମୋତେ ଟୋଟାଲି ଭଲ ଲାଗେନି। ଆଉ ମୋତେ ଭଲ ଲାଗେନି ବୋଲି ଦେଖନ୍ତୁ, ମୁଁ ସବୁ ମୋ ଆମ ଯେଉଁ ମୋ ସାନ ପୁଅକୁ କହିଥିଲି, ସବୁ ମୋ ଏଇ ସବୁ ଅର୍ଡ଼ର ଦେଇଥିଲି ଯେ ଏଇ ଏଇ ମସଲା ସବୁ ଆଣିବ, ଯେମିତି ତରକାରୀଟା ମୁଁ ଭଲ ରାନ୍ଧିବା ପାଇଁ ଚେଷ୍ଟା କରିବି। ଆଉ ସେ ବି ସବୁ ମୋତେ ମସଲା ଆଣିକି ଦେଇଥିଲେ। ଦେଖୁଥିବେ ତ, ମୁଁ ସବୁ ମସଲା ପକାଇ ଚାଲିଛି, ପକାଇ ଚାଲିଛି। ପ୍ରତ୍ୟେକ ମସଲା, ଯେତେ ମସଲା ଥିଲା ସବୁ ମୁଁ ପକାଇ ଚାଲିଛି, ଆଉ ତରକାରୀଟା ଟିକେ ଭଲ ଲାଗିବା ପାଇଁ। ତାପରେ ଘର ଲୋକ ଯଦି ଖାଇଥାନ୍ତେ ନା, କିଛି କଥା ନାହିଁ, ହଁ ଖାଇ ଦେଇଥିବେ, କିଛି ଟେନସନ୍ ନାହିଁ। ଆଉ ବାହାର ଲୋକ ଆସିଛନ୍ତି ନା, ମିସ୍ତ୍ରୀ ମାନେ ଆସିଛନ୍ତି, ଆଉ ସେମାନେ ଟିକେ ଖାଇଲେ ଯଦି କିଛି କହିଦେଲେ ଟିକେ ଭଲ ଲାଗେନି। ଆଉ ଆମ ଯେଉଁ ମିସ୍ତ୍ରୀ ମାନେ ଆସିଛନ୍ତି, ସେମାନେ ବହୁତ ଭଲ। ସେମାନେ ଭଲ ହେଇଥାଉ, ଖରାପ ହେଇଥାଉ, ସେମାନେ ମୋତେ କୁହନ୍ତି। ଆଉ ଯଦି ଖରାପ ହେଇଥିବ, ସେମାନେ ନ କହିଲେ ଆମେ ତାକୁ ସୁଧାରିବା କେମିତି? ଆଉ ମୁଁ ସେଥିପାଇଁ ସେମାନେ କହିଲେ ମୁଁ ବି ତାଙ୍କୁ ବେଳେବେଳେ ପଚାରିଦିଏ, ତରକାରୀଟା ଭଲ ହେଇଛି ନା? ଯଦି ଖରାପ ହେଇଥିବ, ମୁଁ ତାଙ୍କୁ ପଚାରେ, କ'ଣ ଖରାପ ହେଇଛି କୁହନ୍ତୁ। ଆଉ କାରଣ ଖରାପ ହେଇଥିଲେ ମୁଁ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ସେମାନେ ବି କହିଦିଅନ୍ତି ମୋତେ। ତାଙ୍କ ବିହେଭିଅର୍ ବି ଭଲ ଲାଗେ। ଯେ ମାନେ ଆସିଛନ୍ତି ଯେଉଁମାନେ ବୟସ୍କ ଲୋକ, କିନ୍ତୁ ମୋତେ ଭଲ ଲାଗନ୍ତି ସେମାନେ, ତାଙ୍କ କଥାବାର୍ତ୍ତା। ଆଉ ଯେକୌଣସି ମୁଁ ତରକାରୀ ରାନ୍ଧେ କି କିଛି ଅସୁବିଧା ହେଇଥାଏ, ମାନେ ତାକୁ ଭଲ ଲାଗେନି କି କିଛି ଉଚ୍ଚ ନୀଚ ହେଇଥାଏ, ସେମାନେ ମୋତେ କହିଦିଅନ୍ତି, ଏଇଟା ଏମିତି ହେବା ଦରକାର, ସେଇଟା ସେମିତି ହେବା ଦରକାର। ଆଉ ମୁଁ ତାପରେ ନେକ୍ସଟ ଯେତେବେଳେ ସେଇଟା ତିଆରି କରେ ନା, ମୁଁ ମାନେ ତାଙ୍କରି ହିସାବରେ, ସେ ଯେଉଁ ଟାଇପ୍ର କହିଥାନ୍ତି, ମୁଁ ସେଇ ହିସାବରେ ହିଁ ତିଆରି କରେ। ଆଉ ଦେଖନ୍ତୁ, ତାରି ଭିତରେ ମୁଁ ମାଛ ପକେଇକି, ଆଳୁ ପକେଇକି, ମାନେ ଆଳୁ ତ ନୁହଁ, ଆଉ ମାଛ ଦେଖାଉନାହାନ୍ତି, ଖାଲି ଆଳୁ ଦେଖାଉଛନ୍ତି। ମାଛ ଆଳୁ ତାକୁ ଝୋଳ କରିଦେଇଛି। ଆଉ ମୋ ତରକାରୀ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ଆମ ଘରେ ଗୋଟେ ଗୋଟେ ଦିନ ଥାଏ ଯେ ଆମର ମାସ ମାସ ଆମିଷ ଆସେନି। ଦେଖନ୍ତୁ, ଆଜି ଭାଇ ଆଣିଥିବାକୁ ମୋ ଆମ ଘରୁ ବି ମାଛ ପଠେଇ ଦେଇଛନ୍ତି, ଜିଅନ୍ତା କଙ୍କଡ଼ା ଗୋଟେ ପଠେଇ ଦେଇଛନ୍ତି। ମୁଁ କହୁଛି କେମିତି ତାକୁ ବନେଇବି। ଯାହା ହଉ, ମାଛ ବି ବନେଇକି ମୁଁ ରେଡ଼ି କରିଦେଇଛି। ଆଉ ଦେଖିପାରୁଥିବେ, କଙ୍କଡ଼ା ଗୋଟେ ହେବ 150 କି 250 ଭିତରେ ସେ ଗୋଟେ କଙ୍କଡ଼ା। ଆଉ ଆପଣମାନେ ସତ କୁହନ୍ତୁ, ଏମିତି ଶୀତ ଦିନରେ ତେଲକୁ ଟିଫିନରେ ନେଇକି କେଉଁମାନେ ରଖନ୍ତି? ମୁଁ ଟିଫିନରେ ନେଇକି ରଖେ, କାରଣ ବୋତଲରେ କି ଆଉ କେଉଁଥିରେ ରଖିଲେ ତେଲଟା ବସିଯିବ ନା, ମୁଁ ସଡ଼ନଲି ଆମେ ତେଲ ପକାଇ ପାରିବୁନି। ଆଉ ସେଥିପାଇଁ ମୁଁ ଟିଫିନରେ ନେଇକି ରଖେ। ଦେଖନ୍ତୁ, ତା ଭିତରେ ମୋତେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଗୋଟେ ଆମ ଭାଇ ଆଣିଥିଲେ ମିଠା, ତାକୁ ଖାଇଦେଉଛି। ଏଇଟା କେଉଁ ମିଠା କହିବେ କି? ଇଏ ମୋ ପୁଅ ନୁହଁ ତ, ଇଏ ମୋ ହିରୋ।